ନମସ୍କାର, ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। କାଲି ଚମ୍ପାଇ ସୋରେନ ସରକାର ଭାଗ୍ୟ ପରୀକ୍ଷା। ଝାଡ଼ଖଣ୍ଡ ବିଧାନସଭାରେ ଦେବେ ବହୁମତ ପ୍ରମାଣ। ତେଣେ ହାଇଦ୍ରାବାଦରୁ ଫେରିଲେ ଜେଏମ୍ଏମ୍ ସହିତ ମେଣ୍ଟରେ ସାମିଲ ସମସ୍ତ ବିଧାୟକ। 81 ଆସନ ବିଶିଷ୍ଟ ଆସେମ୍ବଲିରେ 46 ବିଧାୟକଙ୍କ ସମର୍ଥନ ଥିବା ସିଏମ୍ ଚମ୍ପାଇଙ୍କ ଦାବି। ଦେଶର ପ୍ରଥମ ରାଜ୍ୟ ଭାବେ ସମାନ ନାଗରିକ ସଂହିତା ଲାଗୁ କରିବାକୁ ଉତ୍ତରାଖଣ୍ଡର ଉଦ୍ୟମ। ରାଜ୍ୟ କ୍ୟାବିନେଟ୍ ବିଲ୍ ଉପରେ ମୋହର ମାରିଥିବା ମୁଖ୍ୟମନ୍ତ୍ରୀ ଧାମୀଙ୍କ ସୂଚନା। ଆସନ୍ତା 6ରେ ବିଧାନସଭାରେ ହେବ ଉପସ୍ଥାପନ। ପାକିସ୍ତାନରେ ଗଣତନ୍ତ୍ରର ବିଚିତ୍ର ସ୍ଥିତି, ବ୍ୟବସ୍ଥାକୁ ଉପହାସ କଲା ଭଳି 8ରେ ହେବ ସାଧା ନିର୍ବାଚନ। ଜେଲ୍ରେ ଥିବା ଲୋକପ୍ରିୟ ନେତା ଇମ୍ରାନ ଖାନଙ୍କୁ ଦଳକୁ ବ୍ୟାନ୍ ତ ନୱାଜ ସରିଫଙ୍କୁ ପୁଣି ପିଏମ୍ କରିବା ପାଇଁ ପାକ୍ ସେନାର ଭିତିରିଆ ଫନ୍ଦି। 5 ବର୍ଷ ଧରି ବାଁ ରହୁଥିଲେ, ଏନ୍ଏଚ୍ଆର୍ସି ଛାଟ ପରେ ତତ୍ପର ହେଲେ। ମହିଳା ଏସ୍ଆଇଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ତତ୍କାଳୀନ ପାଟପୁର ଆଇଆଇସି ରମେଶ ପ୍ରଧାନଙ୍କ ବିରୋଧରେ କ୍ରାଇମବ୍ରାଞ୍ଚର ମାମଲା। ଏତଲା ସତ୍ତ୍ୱେ ଗଞ୍ଜାମ ପୋଲିସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ। ଓଡ଼ିଶାରେ ବିଜେପିକୁ କ୍ଷମତାକୁ ଆଣିବ କି ମୋଦି ଗ୍ୟାରେଣ୍ଟି? ସମ୍ବଲପୁର ସମାବେଶରେ ପ୍ରଧାନମନ୍ତ୍ରୀଙ୍କ ଭାଷଣ ପରେ ଅଙ୍କ କଷା। ଜୋଶରେ ଥିବା ପଦ୍ମଦଳର ଦାବି, ଏମ୍ପି ରାଜସ୍ଥାନ ଭଳି ଏଠି ବି କରିବ କମାଲ। ବିଜେଡି କଂଗ୍ରେସ କହିଲେ କିଛି ପ୍ରଭାବ ପଡ଼ିବନି। କାଲିଠୁ ବିଧାନସଭା, 8ରେ କାମଚଳା ବଜେଟ୍। ସାଧା ନିର୍ବାଚନ ପୂର୍ବରୁ ଶେଷ ଅଧିବେଶନ ହୋଇଥିବାରୁ ପରିକ୍ରମା ପ୍ରକଳ୍ପ ଦୁର୍ନୀତି, ଅର୍ପଣ ରଥ ଏବଂ ନୂଆ ଓ ଭଳି ମୁଦ୍ଦା ଧରି ଘେରିବାକୁ ବିରୋଧୀଙ୍କ ରଣନୀତି। ମୁକାବିଲା ପାଇଁ ତୟାର ଶାସକ ଦଳ। ଏବଂ ବିଶ୍ୱ କର୍କଟ ଦିବସରେ ଓଟିଭିର ମିନି ମାରାଥନ, ଜୀବନ ଆଡ଼କୁ ଦୌଡ଼ର ଥିମ୍ରେ ଦୌଡ଼ିଲା ରାଜଧାନୀ। ସାମିଲ ହେଲେ ସିନେଷ୍ଟାରଙ୍କ ସହିତ ସବୁ ବର୍ଗର ଲୋକେ। ସଚେତନତା ବାର୍ତ୍ତା ସହିତ ରଙ୍ଗାରଙ୍ଗ ମ୍ୟୁଜିକାଲ ବ୍ୟାଣ୍ଡରେ ଝୁମିଲେ ଅଂଶଗ୍ରହଣକାରୀଙ୍କ ସହ ଦର୍ଶକ। କାଲି ଚମ୍ପାଇ ସୋରେନଙ୍କ ଭାଗ୍ୟ ପରୀକ୍ଷା। ଆସନ୍ତାକାଲି ଝାଡ଼ଖଣ୍ଡ ବିଧାନସଭାରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଫ୍ଲୋର ଟେଷ୍ଟ। ୟା ପୂର୍ବରୁ ଜେଏମ୍ଏମ୍ ଏବଂ ମେଣ୍ଟ ଦଳର ପ୍ରାୟ 40 ବିଧାୟକ ହାଇଦ୍ରାବାଦରୁ ବିମାନ ଯୋଗେ ରାଞ୍ଚି ଫେରୁଛନ୍ତି। ଘୋଡ଼ା ବେପାର ଭୟରେ ସେମାନଙ୍କୁ ହାଇଦ୍ରାବାଦ ନିକଟସ୍ଥ ଏକ ରିସର୍ଟରେ ରଖାଯାଇଥିଲା। ଦୁର୍ନୀତି ଅଭିଯୋଗରେ ଇଡି ଦ୍ୱାରା ଗିରଫ ହୋଇ ହେମନ୍ତ ସୋରେନ ଏବେ ଜେଲ୍ରେ ଥିବାବେଳେ ବରିଷ୍ଠ ନେତା ତଥା ମନ୍ତ୍ରୀ ଚମ୍ପାଇ ସୋରେନଙ୍କୁ ବିଧାୟକ ଦଳର ନେତା ତଥା ମୁଖ୍ୟମନ୍ତ୍ରୀ ଭାବେ ବାଛିଛନ୍ତି ଜେଏମ୍ଏମ୍ ସମେତ ଶାସକ ଦଳ ବିଧାୟକ।
प्रति सच्ची श्रद्धा और निष्ठा रखूंगा। मैं भारत की प्रभुता एवं अखंडता अक्षुण्ण रखूंगा।
ଏବେ ଜେଏମ୍ଏମ୍ର 28 ଏବଂ କଂଗ୍ରେସର 16କୁ ନେଇ ଶାସକ ମେଣ୍ଟ ପକ୍ଷରେ 46 ବିଧାୟକଙ୍କ ସମର୍ଥନ ରହିଛି। ଅନ୍ୟପକ୍ଷରେ ବିଜେପି ଓ ସମର୍ଥିତ ଦଳ ପକ୍ଷରେ ଅଛନ୍ତି 29 ବିଧାୟକ। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡରେ ସଂଖ୍ୟାଗରିଷ୍ଠତା ହାସଲ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 41। ତେଣୁ ଝାଡ଼ଖଣ୍ଡ ରାଜନୀତିରେ ରାତାରାତି କୌଣସି ନାଟକୀୟ ମୋଡ଼ ନ ନେଲେ ଚମ୍ପାଇ ସରକାର ସହଜରେ ଆସ୍ଥା ଭୋଟ ପାସ୍ କରିଯାଇପାରେ। ତେବେ ଜେଏମ୍ଏମ୍ ପାଇଁ ଏହା ପ୍ରଥମ ଫ୍ଲୋର ଟେଷ୍ଟ ନୁହେଁ। 2022 ସେପ୍ଟେମ୍ବରରେ ମଧ୍ୟ ଦୁର୍ନୀତିର ଅଭିଯୋଗ ପାଇଁ ଅଯୋଗ୍ୟ ଘୋଷିତ ହେବାର ଆଶଙ୍କାକୁ ସାମ୍ନା କରିଥିଲେ ହେମନ୍ତ ସୋରେନ ସରକାର। ତେବେ ସେତେବେଳେ 48 ଭୋଟ ସହିତ ସେ ଆସ୍ଥା ଜିତିଥିଲେ। ଆସାମ ଗୁଆହାଟୀରେ କଂଗ୍ରେସକୁ ଧୋଇଲେ ମୋଦି। କଂଗ୍ରେସର ନାଁ ନେଇ କହିଲେ ଯେ ସ୍ୱାଧୀନତା ପରେ ଦୀର୍ଘ ସମୟ କ୍ଷମତାରେ ଥାଇ ବି ବୁଝିପାରିଲେନି ଧାର୍ମିକ ସ୍ଥଳର ମହତ୍ତ୍ୱ। ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ରାଜନୈତିକ ଫାଇଦା ପାଇଁ ସେମାନେ ନିଜ ସଂସ୍କୃତି ଏବଂ ଅତୀତକୁ ନେଇ ଲଜ୍ଜିତ ହେବାର ଟ୍ରେଣ୍ଡ ତିଆରି କରିଦେଇଥିଲେ ବୋଲି ସେ କଟାକ୍ଷ କରିଛନ୍ତି। ଆସାମରେ ମା କାମାକ୍ଷା ଦିବ୍ୟ ପରିଯୋଜନା ସମେତ 11,599 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଅବସରରେ ସେ ଏଭଳି ସମାଲୋଚନା କରିଛନ୍ତି। ତେବେ ଏନେଇ କଂଗ୍ରେସର ପ୍ରତିକ୍ରିୟା ମିଳିପାରିନାହିଁ।
जो सभ्यताएं बहुत समृद्ध हुआ करती थी, आज उनके खंडहर ही बचे हैं। दुर्भाग्य से आजादी के बाद जिन्होंने लंबे समय तक देश में सरकारें चलाई, वो भी आस्था के इन पवित्र स्थानों का महत्व समझ नहीं पाए। उन्होंने राजनीतिक लाभ के लिए अपनी ही संस्कृति, अपने ही अतीत पर शर्मिंदा होने का एक ट्रेंड बना दिया था।
ଦେଶର ପ୍ରଥମ ରାଜ୍ୟ ଭାବେ ସମାନ ନାଗରିକ ସଂହିତା ତଥା ୟୁସିସି ବିଲ୍କୁ କ୍ୟାବିନେଟ୍ରେ ପାସ୍ କରିଛନ୍ତି ଉତ୍ତରାଖଣ୍ଡ ସରକାର। ଆଜି ଏହି ବିଲ୍ ଉପରେ ମୋହର ମାରିଛି ଉତ୍ତରାଖଣ୍ଡ କ୍ୟାବିନେଟ୍। ଆସନ୍ତା 6 ତାରିଖରେ ହେବାକୁ ଥିବା 4 ଦିବସୀୟ ବିଧାନସଭା ଅଧିବେଶନରେ ଏହି ବିଲ୍କୁ ଉପସ୍ଥାପନା କରିବେ ଧାମି ସରକାର। ବିଧାନସଭାରେ ଯଦି ଏହି ବିଲ୍ ପାସ୍ ହୋଇଯାଏ, ତେବେ ଦେଶରେ ଉତ୍ତରାଖଣ୍ଡ ହେବ ପ୍ରଥମ ରାଜ୍ୟ। ଆଜି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ଦେରାଦୁନ ସ୍ଥିତ ବାସଭବନରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକ ଏହି ବିଲ୍ ଉପରେ ମୋହର ମାରିଛି। ମିଳିଥିବା ସୂଚନା ଅନୁଯାୟୀ ୟୁସିସି ଡ୍ରାଫ୍ଟ ପ୍ରସ୍ତୁତ କରିବା ପାଇଁ ଉତ୍ତରାଖଣ୍ଡ ସରକାର ଗଠନ କରିଥିବା 5 ଜଣିଆ କମିଟି ଗତ ଶୁକ୍ରବାର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂଙ୍କୁ ଡ୍ରାଫ୍ଟ ଡକ୍ୟୁମେଣ୍ଟ ହସ୍ତାନ୍ତର କରିଥିଲା।
ୟୁସିସି ଡ୍ରାଫ୍ଟ ପ୍ରସଙ୍ଗରେ କମିଟି ରାଜ୍ୟସ୍ତରରେ ପ୍ରାୟ 2.3 ଲକ୍ଷ ନାଗରିକଙ୍କ ମତାମତ ସଂଗ୍ରହ କରିଥିଲା, ଯାହାକୁ ଡ୍ରାଫ୍ଟରେ ଉଲ୍ଲେଖ କରାଯାଇଛି। ଏଥିରେ ଝିଅଙ୍କ ପାଇଁ ଏକ ସାଧାରଣ ବିବାହ ଯୋଗ୍ୟ ବୟସ, ସମସ୍ତ ଧର୍ମ ପାଇଁ ସମାନ ଛାଡ଼ପତ୍ର ପ୍ରକ୍ରିୟା, ବାଧ୍ୟତାମୂଳକ ବିବାହ ପଞ୍ଜୀକରଣ, ଝିଅଙ୍କୁ ରକ୍ଷଣାବେକ୍ଷଣ ଭତ୍ତା ବା ଖର୍ଚ୍ଚ, ବହୁ ବିବାହ ତଥା ହଲାଲ ବ୍ୟବସ୍ଥାର ଅବସାନ, ସମାନ ଉତ୍ତରାଧିକାରୀ ଅଧିକାର, ଲିଭ୍ ଇନ୍ ରିଲେସନସିପ୍ର ପଞ୍ଜୀକରଣ ଏବଂ ପରିବାର ପାଇଁ ଏକ ରକ୍ଷଣାବେକ୍ଷଣ ପାଣ୍ଠି ଭଳି ପ୍ରସଙ୍ଗରେ କମିଟି ପରାମର୍ଶ ଦେଇଥିଲା। ନିଜ ବିଭାଗର ମହିଳା ଅଫିସରଙ୍କୁ ଯଦି ନ୍ୟାୟ ଦେଇପାରୁନି ପୋଲିସ, ତେବେ ସାଧାରଣ ମହିଳାଙ୍କ କଥା ପଚାରେ କିଏ? ଗଞ୍ଜାମ ପାଟପୁରର ତତ୍କାଳୀନ ଥାନାବାବୁ ତଥା ବର୍ତ୍ତମାନର ଫିରିଙ୍ଗିଆ ଆଇଆଇସି ରମେଶ ପ୍ରଧାନଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣି ଆଜିକୁ 5 ବର୍ଷ ଧରି ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି ଜଣେ ମହିଳା ଏସ୍ଆଇ। 2019ରୁ ଏ ଦ୍ୱାରରୁ ସେ ଦ୍ୱାର ବୁଲି ନ୍ୟାୟ ଭିକ୍ଷା କରିଛନ୍ତି ସେ, ଅଥଚ କେହି ଆଡ଼ ଆଖିରେ ଚାହିଁନାହାନ୍ତି। ଶେଷରେ ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ ପରେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି।
ଜାଣୁଥିଲେ ସବୁକିଛି, ଶୁଣୁଥିଲେ ସବୁ କଥା, କିନ୍ତୁ ସବୁ ଜାଣିଶୁଣି ଅଜଣା ରହୁଥିଲେ ମିଳିମିଶି। ନିଜ ବିଭାଗର ଜଣେ ମହିଳା ଅଫିସରଙ୍କୁ ଯୌନ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗକୁ ବାଁରେ ଏବେ ବିବାଦରେ ଖୋଦ୍ ପୋଲିସ ବିଭାଗ। ଯେଉଁ ମହିଳା ସବ୍ ଇନ୍ସପେକ୍ଟର ଆଜିକୁ 5 ବର୍ଷ ଧରି ଯୌନ ନିର୍ଯାତନା ଅଭିଯୋଗ କରିଆସୁଥିଲେ, ଶେଷରେ ନିଜ ବିଭାଗ ନ ଶୁଣିବାରୁ ଜାତୀୟ ମାନବାଧିକାର କମିଶନ ବା ଏନ୍ଏଚ୍ଆର୍ସି କଲେ ହସ୍ତକ୍ଷେପ। ଆଉ କଡ଼ା ନିର୍ଦ୍ଦେଶ ପରେ ଏବେ ତତ୍ପରତା ଦେଖାଇଛନ୍ତି ଡିଜିପି। ଗଞ୍ଜାମ ଜିଲ୍ଲା ପାଟପୁର ଥାନାର ତତ୍କାଳୀନ ଥାନାବାବୁ ତଥା କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାର ଏବେକାର ଆଇଆଇସି ରମେଶ ପ୍ରଧାନଙ୍କ ବିରୋଧରେ ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ। ପାଟପୁରରେ ଥିବା ସମୟରେ ଅଧସ୍ଥନ ଜଣେ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ମାମଲା ରୁଜୁ କରିବା ସହ ଜଣେ ମହିଳା ଡିଏସ୍ପିଙ୍କୁ ତଦନ୍ତ ଭାର ଦିଆଯାଇଥିବା କହିଛନ୍ତି ଡିଜିପି ଅରୁଣ କୁମାର ଷଡ଼ଙ୍ଗୀ।
କ୍ରାଇମବ୍ରାଞ୍ଚରେ ଗୋଟେ ମକଦ୍ଦମା ରୁଜୁ ହେଇଛି ଏବଂ ଜଣେ ଲେଡି ଡିଏସ୍ପି ତାର ଇନଭେଷ୍ଟିଗେସନ୍ କରୁଛନ୍ତି। ଦ୍ୱିତୀୟରେ ତାଙ୍କର ଆଉ ଅନ୍ୟ କିଛି କିଛି ଅଭିଯୋଗ ଥିଲା, ତାକୁ ଅନ୍ୟ ଅଫିସରମାନେ ତାଙ୍କୁ ଦିଆହେଇଛି ସେ ଅନୁସନ୍ଧାନ କରିବା ପାଇଁ ଏବଂ ସମ୍ପୂର୍ଣ୍ଣ ନିରପେକ୍ଷ ଭାବେ ତାର ଅନୁସନ୍ଧାନ କେମିତି ହେବ ଆମେ ଦେଖିବୁ।
2019 ମସିହାର କଥା। ସମ୍ପୃକ୍ତ ମହିଳା ସବ୍ ଇନ୍ସପେକ୍ଟରଙ୍କ ଅଭିଯୋଗ ଥିଲା, ଥାନାବାବୁ ରମେଶ ପ୍ରଧାନ ନିଜ ସରକାରୀ କ୍ୱାର୍ଟର୍ସରେ ତାଙ୍କୁ ଯୌନ ନିର୍ଯାତନା ଦେଇଥିଲେ। ଏ ସମ୍ପର୍କରେ 2019 ନଭେମ୍ବର 9 ତାରିଖରେ ଗଞ୍ଜାମ ପାଟପୁର ଥାନାରେ ଏକ ଅଭିଯୋଗ ବି କରିଥିଲେ। କିନ୍ତୁ 5 ବର୍ଷ ହୋଇଗଲା, ମାମଲା ରୁଜୁ ହେଲା ନାହିଁ। ଶେଷରେ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବା ପରେ ମାମଲାକୁ ଗୁରୁତ୍ୱର ସହ ନେଇ ଘଟଣାର ତଦନ୍ତ ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଥିଲେ କମିଶନ। ତେବେ ନିଜ ବିଭାଗର ଜଣେ ମହିଳା ଅଧିକାରିଣୀ ଏଭଳି ସଙ୍ଗୀନ ଅଭିଯୋଗ ଆଣୁଥିବା ସତ୍ତ୍ୱେ 5 ବର୍ଷ ଧରି କାହିଁକି ନିଷ୍କ୍ରିୟ ରହିଥିଲା ଗଞ୍ଜାମ ପୋଲିସ? ସମ୍ପୃକ୍ତ ଥାନାବାବୁଙ୍କ ବିରୋଧରେ ଅଭିଯୋଗ ପରେ ବି ସମାନ ପଦବୀରେ ଅନ୍ୟତ୍ର ବଦଳି ପଛର ଉଦ୍ଦେଶ୍ୟ କ'ଣ? ବିଭାଗର ଭାବମୂର୍ତ୍ତି କ୍ଷୁଣ୍ଣ ହେବା ଆଶଙ୍କାରେ ଏଭଳି ସମ୍ବେଦନଶୀଳ ଘଟଣାକୁ ରାଜ୍ୟ ପୋଲିସ ଚାପି ଦେବାକୁ ଚେଷ୍ଟା କରୁନଥିଲା ତ?
ଆଇନର ଶାସନ କିଭଳି ତଳ ସ୍ତରରେ ରହିଛି, କେତେ ବିପନ୍ନ ରହିଛି, ସେଇଟା ତାର ଗୋଟେ ସାଙ୍କେତିକ ଭାବରେ ଗୋଟେ ଅତି ଅତି ଜଘନ୍ୟ ସନ୍ଦେଶ ଦେଉଛି। ଏଇ ଘଟଣା ପାଇଁକି ମୁଁ ତ କହିବି ନିଶ୍ଚିତ ଭାବରେ ଗୃହ ବିଭାଗର ଯିଏ ଦାୟିତ୍ୱରେ ଅଛନ୍ତି, ମନ୍ତ୍ରୀ ଯିଏ ଦାୟିତ୍ୱରେ ଅଛନ୍ତି, ସେ ଉତ୍ତରଦାୟୀ ହେବେ।
ଆଇଆଇସି ରମେଶ କୁମାର ପ୍ରଧାନଙ୍କ ନାମରେ ହୋଇଥିବା ଦୁଷ୍କର୍ମ ମାମଲା ବାବଦରେ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ। ଏପଟେ ଏ ବାବଦରେ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ସେମାନଙ୍କର କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ନିଜ ବିଭାଗର ମହିଳା ଅଫିସର ଆଣିଥିବା ଦୁଷ୍କର୍ମ ଅଭିଯୋଗର ମାମଲା ରୁଜୁ ପାଇଁ 5 ବର୍ଷ ଲାଗିଯାଇଥିବା ବେଳେ ଏବେ ଅପେକ୍ଷା କେତେ ଶୀଘ୍ର କ୍ରାଇମବ୍ରାଞ୍ଚ ତଦନ୍ତ ସାରୁଛି ଏବଂ ଅଭିଯୋଗକାରିଣୀଙ୍କୁ କି ନ୍ୟାୟ ଦେଉଛି। ଫୁଲବାଣୀରୁ ତ୍ରିନାଥ ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମରେନ୍ଦ୍ରଙ୍କ ସହ ଚନ୍ଦନ ପାଇକ ରାୟଙ୍କ ରିପୋର୍ଟ, ଓଟିଭି।
ସମ୍ବଲପୁର ସମାବେଶରେ ରାଜ୍ୟବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ୟାରେଣ୍ଟି ପରେ ଆସନ୍ତା ନିର୍ବାଚନରେ ଏହାର କେତେ ପ୍ରଭାବ ପଡ଼ିବ ତାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ଏହି ଗସ୍ତ ପରେ ଦଳୀୟ କର୍ମୀ ଉତ୍ସାହିତ ଥିବାବେଳେ ମୋଦିଙ୍କ ଲୋକପ୍ରିୟତାର ପ୍ରଭାବରେ ରାଜ୍ୟରେ କ୍ଷମତା ଦଖଲ ପାଇଁ ବିଜେପି ଆଶା ବାନ୍ଧିଛି। ବିଜେଡି ଓ କଂଗ୍ରେସ କିନ୍ତୁ କହିଛନ୍ତି ଓଡ଼ିଶାରେ ମୋଦି ଗ୍ୟାରେଣ୍ଟିର କୌଣସି ପ୍ରଭାବ ପଡ଼ିବ ନାହିଁ। ଓଡ଼ିଶାରେ ବିଜେପିକୁ କ୍ଷମତାକୁ ଆଣିବ କି ମୋଦି ଗ୍ୟାରେଣ୍ଟି? ହିନ୍ଦୀ ହାର୍ଟଲ୍ୟାଣ୍ଡ ଢାଞ୍ଚାରେ ଓଡ଼ିଶାରେ ଦୃଢ଼ତାର ସହିତ ଗ୍ୟାରେଣ୍ଟି ଦେଲେ ମୋଦି। କୁହାଯାଉଛି ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ମୋଦି ଗ୍ୟାରେଣ୍ଟି କାମ କରିଥିଲା। ଆଉ ଓଡ଼ିଶାରେ ମୋଦିଙ୍କ ଲୋକପ୍ରିୟତା ସର୍ବାଧିକ ଥିବାରୁ ଏହି ଷ୍ଟ୍ରାଟେଜିରେ ରାଜ୍ୟର କ୍ଷମତା ଦଖଲ ପାଇଁ ଯୋଜନା କରିଛି ଦଳ।
ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ବିଜେପି ରାଜ୍ୟ ସଭାପତି କହିଥିଲେ, ଦଳ ସରକାରକୁ ଆସିଲେ 24 ଘଣ୍ଟାରେ ଫେରିବ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ଜମା ଟଙ୍କା, ବାସହୀନଙ୍କୁ ମିଳିବ ପକ୍କା ଘର, ଚାଷୀଙ୍କ ଆୟ ଦୁଇଗୁଣା କରିବାକୁ ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଗତକାଲି ସମ୍ବଲପୁର ସମାବେଶରେ ମୋଦି ଦେଇଥିବା ଗ୍ୟାରେଣ୍ଟିକୁ ନେଇ ଏବେ ଗ୍ରାଉଣ୍ଡକୁ ଯିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଦଳ। ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସମେତ ଲୋକଙ୍କ ଭିତରେ ବି ପ୍ରବଳ ଉତ୍ସାହ ରହିଛି।
ମୋଦି ସରକାରର 10 ବର୍ଷ ପରେ ଭାରତର ଯେଉଁ ପ୍ରଗତି ହେଇଛି ଏବଂ ଓଡ଼ିଶାର ଆହୁରି କେତେ ବେଗରେ ପ୍ରଗତି ହେବା ଉଚିତ ଲୋକମାନେ ଅନୁଭବ କରିପାରୁଛନ୍ତି ଯେ ଓଡ଼ିଶାର ଯାହା ଦରକାର, ଯେତିକି ଦରକାର, ତାଠୁ ଅଧିକ ସବୁବେଳେ କେନ୍ଦ୍ର ସରକାର ଗତ 10 ବର୍ଷ ହେଲା ଦେଇ ଆସିଛି ଏବଂ ତାଙ୍କ ଅମଳରେ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ କିଛି ଅଭାବ ରହିବ ନାହିଁ ଆର୍ଥିକ ସାଙ୍କସନ ପାଇଁ, ଓଡ଼ିଶାର ବିକାଶ ପାଇଁ।
ନିଶ୍ଚୟ ମୋଦିଜୀ ଯେଉଁ କାମ କରିଛନ୍ତି, ପଜିଟିଭ ଭୋଟ ମୁଁ କହିଛି ନା, ମୋଦିଙ୍କ କାର୍ଯ୍ୟକଳାପ ପଜିଟିଭ ଭୋଟରେ ଓଡ଼ିଶାର ସରକାର ହେଇଯିବ। କାରଣ 86% ଲୋକ ମୋଦିଙ୍କୁ ଭଲ ପାଉଛନ୍ତି ଓଡ଼ିଶାରେ।
ଏପଟେ କିନ୍ତୁ ସମ୍ବଲପୁର ସମାବେଶକୁ ନେଇ ଉଭୟ ବିଜେପି ଓ ବିଜେଡିକୁ ଟାର୍ଗେଟ କରିଛି କଂଗ୍ରେସ। ଶାସକ ଦଳ ଓ ନବୀନଙ୍କ ଉପରେ ପ୍ରଧାନମନ୍ତ୍ରୀଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଛି ଦଳ। ବିଜେପି ବିଜେଡି ମିଶିକି ଅଛନ୍ତି, ଏହା ତାର ପ୍ରମାଣ ବୋଲି ଦଳ ଅଭିଯୋଗ କରିଛି। ତେଣୁ ଓଡ଼ିଶାରେ ମୋଦି ଗ୍ୟାରେଣ୍ଟିର କୌଣସି ପ୍ରଭାବ ରହିବ ନାହିଁ। ବିଜେଡି ମଧ୍ୟ ମୋଦି ଗ୍ୟାରେଣ୍ଟି କାମ କରିବନି ବୋଲି କହିବା ସହ କଂଗ୍ରେସ ଅଭିଯୋଗର ଜବାବ ରଖିଛି। ଜବାବରେ ବିଜେପି କହିଛି, କୌଣସି ବୁଝାମଣା ନାହିଁ, ବିଜେଡି ସହ ଦୁର୍ବାର ଲଢ଼େଇ ହେବ।
प्रधानमंत्री नवीन बाबू पर कुछ बोले, सरकार नवीन बाबू की है, तो इसका मतलब है कि दोनों का अलायंस है ना। बीजेडी बीजेपी की तो शादी हो चुकी है। टिकट डिस्ट्रीब्यूशन अमित शाह डिसाइड करते हैं बीजेडी का और बीजेपी का।
ସେଇଠି କଂଗ୍ରେସ ବୋଧେ ବାସ୍ତବିକ ସ୍ଥିତି କ'ଣ ଓଡ଼ିଶାରେ ତା ସହିତ ତାଙ୍କର ସମ୍ପର୍କ ନାହିଁ। ଏତେ ପ୍ରକାର ନାରା ଦେଇ ଆସିଛନ୍ତି ନିର୍ବାଚନ ଆଗରୁ, ସେ ଓଡ଼ିଶାବାସୀ ସେ ନାରାକୁ ତାଙ୍କର ସ୍ୱୀକାର କରୁନାହାନ୍ତି। ସେ ଗୋଟାଏ ନାରା ଜାଣିଛନ୍ତି, ନବୀନ ମନ୍ତ୍ର, ନବୀନ ଗ୍ୟାରେଣ୍ଟି, ନବୀନ ମନ୍ତ୍ର।
ମର୍ଯ୍ୟାଦା ଭିତରେ ସବୁ କଥା କହିଛନ୍ତି, ସେ କୋଉ କଥା କହିନାହାନ୍ତି, କୋଉ ଶବ୍ଦ ବାକି ରଖିଛନ୍ତି। ମୁଁ ଏହା କରୁଛି, ଏ ଗ୍ୟାରେଣ୍ଟି ମୁଁ ଦଉଛି, ଏଇ ଦଉଛି, ତମେ ଯାଇ ଘର ପାଇଁ ପଇସା ଘର ପାଇନହାନ୍ତି କୁହ ଯେ ଘର ମୋତେ କାହିଁ ମିଳିନି। ଫାଇଟ୍ ହବନି, ସରକାର ହବ। ଫାଇଟ୍ କ'ଣ ହବ? ଦୟାର ଫାଇଟ୍ ହବ କି? ଲୋକଙ୍କ ଆଶୀର୍ବାଦ ଅଛି, ଆମେ ସରକାର କରିବୁ।
2019ରେ ମୋଦି ହାୱା ଯୋଗୁଁ ପଶ୍ଚିମ ଓଡ଼ିଶାରେ 5 ଲୋକସଭା ସହ ପାଖାପାଖି 8 ବିଧାନସଭା ଆସନ ହାତେଇଥିଲା ଦଳ। ଏବେ 24 ନିର୍ବାଚନରେ ସାରା ଦେଶରେ ଅଧିକ ଜନମତ ପାଇଁ ବିଜେପି ମୋଦି ଗ୍ୟାରେଣ୍ଟି କାର୍ଡକୁ ପ୍ରମୁଖ ରଣନୀତି କରିଛି। ଓଡ଼ିଶାରେ ବି ମୋଦି ଗ୍ୟାରେଣ୍ଟି କାର୍ଡ ବିଜେପି ପାଇଁ କିଛି ସହାୟତା ଆଣିପାରେ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ବିଜେପି ବର୍ତ୍ତମାନ ଗୋଟେ କଥା କହୁଛି, ଆମେ ପଜିଟିଭ ଆସ୍ପେକ୍ଟରେ ବର୍ତ୍ତମାନ ନିର୍ବାଚନ ଲଢ଼ିବୁ। ଏଇଟା ବିଜେପିକୁ କେତେ ଦୂର ସହାୟକ ହେବ? ନିଶ୍ଚିତ ଭାବରେ ବିଜେପି ତାର ପକ୍ଷ ରଖିଛି ଯେ ଓଡ଼ିଶାକୁ ସେମାନେ କିଭଳି ଭାବରେ ଅଧିକ ସହାୟତା ପ୍ରଦାନ କରିଛନ୍ତି। ଇଏ ଗୋଟେ ପଜିଟିଭ ସାଇନ୍ ନିଶ୍ଚିତ ଭାବରେ, କାରଣ ପୂର୍ବ ସରକାରମାନଙ୍କ ଅପେକ୍ଷା ଅଧିକ ଅନୁଦାନ ଓଡ଼ିଶାକୁ ମିଳିଛି, ରେଲୱେ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ। ଏଇଟା ଓଡ଼ିଶାରେ ବିଜେପିକୁ କେତେ ସହାୟତା କରିବ, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବ।
କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି। ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ବଜେଟ୍ ଅଧିବେଶନ। ଏଥିରେ ମୋଟ 7ଟି କାର୍ଯ୍ୟଦିବସ ଥିବାବେଳେ 8 ତାରିଖରେ 2024-25 ଆର୍ଥିକ ବର୍ଷ ପାଇଁ ପ୍ରାୟ 2,60,000 କୋଟିର କାମଚଳା ବଜେଟ୍କୁ ଗୃହରେ ଆଗତ କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ସାଧାରଣ ନିର୍ବାଚନ ପୂର୍ବରୁ ଏହା ଶେଷ ଅଧିବେଶନ ହୋଇଥିବା ବେଳେ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ। ବିଜେପି ଅର୍ପଣ ରଥ, ଓଡ଼ିଆ ଭାଷା ପ୍ରଚାର ନାଁରେ ମହାମନୀଷୀଙ୍କୁ ଅପମାନ, ନିଯୁକ୍ତିରେ ଦୁର୍ନୀତି ଅଭିଯୋଗ, ଚାଷୀ ମୃତ୍ୟୁ ଓ ମଣ୍ଡି ସମସ୍ୟା ଆଦି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିବାକୁ ରଣନୀତି ପ୍ରସ୍ତୁତ କରିଛି। ରାଜ୍ୟ ସରକାର ଓଡ଼ିଶାରେ କେନ୍ଦ୍ରର ଯୋଜନା କାର୍ଯ୍ୟକାରୀ କରୁନାହାନ୍ତି, ଆଦିବାସୀଙ୍କ ପ୍ରତି ସରକାର ଅବହେଳା କରୁଥିବା ଅଭିଯୋଗ ଆଣିବା ସହିତ ଇଏ ପ୍ରସଙ୍ଗ ଗୃହରେ ଉଠିବ ବୋଲି ବିଜେପି କହିଛି। କଂଗ୍ରେସ ହାତରେ ବି ରହିଛି ପ୍ରସଙ୍ଗର ଲମ୍ବା ତାଲିକା। ଧର୍ମକୁ ନେଇ ରାଜ୍ୟ ଏବଂ କେନ୍ଦ୍ର ସରକାର ରାଜନୀତି କରୁଥିବା କଂଗ୍ରେସ ଅଭିଯୋଗ ଆଣିବା ସହିତ ଏକଥା ଗୃହରେ ଉଠିବ ବୋଲି କହିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲାଗି 4200 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା କୁହାଯାଉଥିବା ବେଳେ ରାଜ୍ୟ ସରକାରଙ୍କୁ ୟାର ହିସାବ ଦେବାକୁ ପଡ଼ିବ ବୋଲି କଂଗ୍ରେସ କହିଛି। ଅନ୍ୟପଟେ ବିଜେଡି କହିଛି, ବିରୋଧୀ ଯେଉଁସବୁ ପ୍ରସଙ୍ଗ ଉଠାଇବେ ତାକୁ ସାମ୍ନା କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି। ବିଧାନସଭା ବଜେଟ୍ ଅଧିବେଶନ 13 ତାରିଖ ଯାଏ ଚାଲିବାକୁ ଥିବା ବେଳେ ଆଜି ବସିଛି ସର୍ବଦଳୀୟ ବୈଠକ। ବାଚସ୍ପତି ପ୍ରମିଳା ବଲିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଶୃଙ୍ଖଳିତ ଗୃହ କାର୍ଯ୍ୟ ଲାଗି ସମସ୍ତଙ୍କର ସହଯୋଗ ଲୋଡ଼ାଯାଇଛି।
କେନ୍ଦ୍ରର ଯେଉଁ ଯୋଜନା ଗୁଡ଼ିକ ଏଠି କାର୍ଯ୍ୟକାରୀ କରାଇ ନଦେବାରେ, ଯେମିତି ଆୟୁଷ୍ମାନ ଯୋଜନା, ଭାରତ ଯୋଜନା ଭଳିଆ କାର୍ଯ୍ୟକ୍ରମ କରିକି ବିଭିନ୍ନ କାର୍ଯ୍ୟକ୍ରମକୁ ସେ ରୋକାବଟ କରୁଛନ୍ତି ଏବଂ ଆଜି ଓଡ଼ିଶାରେ ଫେଲ୍ ମାରିଛି, ଏ କଥାକୁ ନିଶ୍ଚିତ ଭାବରେ କହିବୁ। ଆଦିବାସୀ ଆଜି ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ ସରକାର ବିରୋଧରେ ଅଛନ୍ତି, ତାର ପ୍ରତିଫଳିତ ଆଗାମୀ ନିର୍ବାଚନରେ ହେବ। ଏ କଥା ମଧ୍ୟ ବିଧାନସଭାରେ ନିଶ୍ଚିତ ଭାବରେ ପୁଣି ଆଉଥରେ ଉଠିବ।
ଧର୍ମ ନାଁରେ ରାଜନୀତି କରାଯାଉଛି। ଜଗନ୍ନାଥ ମନ୍ଦିର ପରିକ୍ରମା 4200 କୋଟି ଟଙ୍କା ଖର୍ଚ୍ଚ ହେଉଛି ବୋଲି କୁହାଯାଉଛି, ତାର ହିସାବ ନାହିଁ। ମୋଟାମୋଟି ଭାବରେ ବିଜେଡି ସରକାର ସରକାରୀ ପଇସାରେ ରାଜନୀତି କରୁଛି। ଯେ ବିଜେପି ବିଜେଡି ଗୋଟେ ମୁଦ୍ରାର ଉଭୟ ପାର୍ଶ୍ୱ, ଏକଥା ବି ବିଧାନସଭାରେ ଉଠିବ।
ବିରୋଧୀ ଦଳ ଘେରିବେ କ'ଣ, ଅତୀତରେ ଅନେକ ବିଧାନସଭା ସେସନ ହେଇଛି, ତା ଦେହରେ ସେମାନଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କର ଯେଉଁ କାର୍ଯ୍ୟ କରିବାର ଧାରା ମଧ୍ୟ ଆମେ ଦେଖିଛୁ। ସେଥିପାଇଁ ବିଜେଡି ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଆମେ ଚାହୁଁଛୁ ସେମାନେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସମ୍ବଳିତ ଆଲୋଚନା ଆଣନ୍ତୁ, ଆଲୋଚନା କରନ୍ତୁ, ପରାମର୍ଶ ଦିଅନ୍ତୁ।
କନ୍ଧମାଳ କାମିରିକିଆ ଜଙ୍ଗଲରେ ଏନକାଉଣ୍ଟରରେ ନିହତ ମାଓବାଦୀର ଖୋଲୁଛି ଅପରାଧର ପେଡ଼ି। ନିହତ ମାଓବାଦୀ ଦଶରୁ ଓରଫ ଡୁଡୁ ମୁଣ୍ଡାରୀ କେକେବିଏନ୍ ଡିଭିଜନର ମୁଖ୍ୟ ତଥା ଡିଭିଜନାଲ କମିଟି ମେମ୍ବର ଥିଲା। ତା ନାଁରେ କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାରେ ପ୍ରାୟ 22ଟି ସଙ୍ଗୀନ ମାମଲା ରହିଛି, ଯାହା ମଧ୍ୟରେ 6ରୁ ଅଧିକ ହତ୍ୟା, ବୋମା ବିସ୍ଫୋରଣ ଏବଂ ଲୁଟତରାଜ ଭଳି ମାମଲା ରହିଛି। ଏନେଇ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି। 2019 ସାଧାରଣ ନିର୍ବାଚନ ସମୟରେ କନ୍ଧମାଳ ଜିଲ୍ଲାରେ ପୋଲିଂ ଟିମ୍ ଉପରକୁ ବୋମା ମାଡ଼, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଏବଂ ଜିଆର୍ଏସ୍ ସଂଯୁକ୍ତା ଦିଗାଲକୁ ଗୁଳି ମାରି ହତ୍ୟା ମାମଲାରେ ମଧ୍ୟ ଜଡ଼ିତ ଥିଲା ଦଶରୁ। ସେ 2003 ମସିହାରେ ସିପିଆଇ ମାଓବାଦୀ ସଂଗଠନରେ ମିଶିଥିଲା। ପରେ 2008-9 ମସିହାରେ ସେ କେକେବିଏନ୍ ଡିଭିଜନର ଡିଭିଜନାଲ କମିଟି ମେମ୍ବର ଦାୟିତ୍ୱରେ ରହିଥିଲା। କଳାହାଣ୍ଡି, କନ୍ଧମାଳ, ବୌଦ୍ଧ ଏବଂ ନୟାଗଡ଼ ଜିଲ୍ଲାରେ ସେ ମାଓ ସଂଗଠନ କଥା ବୁଝୁଥିଲା ବୋଲି ଡିଆଇଜି କହିଛନ୍ତି। ଗତକାଲି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା କାମ୍ବିରିକିଆ ଜଙ୍ଗଲରେ କମ୍ବିଂ ବେଳେ ପୋଲିସ ଗୁଳିରେ ପ୍ରାଣ ହରାଇଛି ମାଓବାଦୀ ଦଶରୁ ମୁଣ୍ଡାରୀ। ଗୁଳି ବିନିମୟରେ ଜଣେ ଡିଭିଏଫ୍ ଯବାନ ଆହତ ହୋଇଛନ୍ତି। ବୁଲେଟିନ୍କୁ ରଖୁଛୁ, ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।